Hello guys, welcome back to my YouTube channel Somu Official. Guys, ଏଇ ଭିଡ଼ିଓର ଥମ୍ବନେଲ୍ ତ ଦେଖି ତମମାନେ କିଛି ଯାଇଥିବ, ଆଉ ଭିଡ଼ିଓ ବିଷୟରେ ଚାଲ ଟିକେ ସର୍ଟରେ ଆଲୋଚନା କରିବା। ଭିଡ଼ିଓଟାର ଥମ୍ବନେଲ୍ ଦେଖି ତ ତମମାନେ ବୁଝିଥିବ କି ଆଜି ପୁଣି ଆଉ ଥରେ ସେଇ ସିରିଆଲ୍ ତାରିଣୀ ଆଖିର ତାରାକୁ ଆଉ ଥରେ ରୋଷ୍ଟିଂ ହେଉଛି। ତ ସେଥିରେ ମୁଁ ତ ଭାଇ ସିରିଆଲ୍ ଦେଖେନି, ତ ମୁଁ ଭଲ ଲାଗେ ବଟ୍ ଦେଖେନି, କାରଣ ମୋତେ ଟାଇମ୍ ମିଳେନି। ତ ଜଷ୍ଟ ଆସିଛି, ଘରେ ଲାଗିଛି ଟିଭି, ତ ମୁଁ ଯାଇଛି, ଜଷ୍ଟ ବସି ପଡ଼ିଛି। ସେଠି ଆକ୍ସିଡେଣ୍ଟ ଦେଖିଛି ଭାଇ, ପୁରା ହସି ହସି ଗଡ଼ିଗଲି। ଆକ୍ସିଡେଣ୍ଟଟା ତମମାନେ ବି ଦେଖିବ, ପୁରା ଅଲଗା ଲେବୁଲରେ ହସିବ। ହଉ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓ ଉପରକୁ ଯିବା ଚାଲ। ଆଉ ଆଜି ଅଧିକା ନାହିଁ, ଟିକେ ବୋତଲ ଭାଙ୍ଗିବା ଚାଲ।
ମତେ ଯେମିତି ବି ହଉ ତାରା ପାଖରେ ପହଞ୍ଚିବାକୁ ହବ। ତାକୁ ଏ ଶୈତାନ ବିଷୟରେ ସତ କହିବାକୁ ପଡିବ।
ଗାଇସ୍, ସେ ଭିଡ଼ିଓରୁ ତମମାନେ କ'ଣ ବୁଝିଲ ତ ମୁଁ ଜାଣିପାରିଲିନି, ବଟ୍ ମୁଁ ଯାହା ବୁଝିଲି ସେଇଟା କହୁଛି। ମୋତେ ଲାଗୁଛି ଏମାନେ ତିନି ଜଣ ତିନି ଜଣ ଯାକ ଖୋଜିବାରେ ବ୍ୟସ୍ତ ଅଛନ୍ତି।
रुको जरा, सबर करो।
କାହାକୁ କିଏ ଖୋଜୁଛି ସେଇଟା ମୁଁ ଜାଣିନି। ଚାଲ, ନେକ୍ସଟ ଭିଡ଼ିଓର ଆଗକୁ ଦେଖିବା। ତ ଗାଇସ୍, ମୁଁ ଗୋଟେ କଥା ବୁଝିପାରିଲିନି, ଇଏ ତ ଖୋଜୁଛନ୍ତି, କାରଟା ଖୋଲି ଦେଇକି କାର ଓହ୍ଲେଇ ଗଡ଼ାଇ ଖୋଜିଲେ ମାନେ।
क्या बात है सर, क्या बात है सर।
ବହୁତ ବାଟ ତ ଚାଲିଲେଣି, ମିନିମମ୍ ହାଫ୍ କିଲୋମିଟର ପାଖାପାଖି ଚାଲିଗଲାଣି। ତ କାରଟାରୁ ବାହାରିକି କ'ଣ ଖୋଜିଲେ ମୁଁ ବୁଝିପାରିଲିନି।
ट्रेलर है, पिक्चर अभी बाकी है। मैं बोला है ना, पिक्चर अभी।
କାର ଅଛି ଭାଇ, କାର ପାଖରେ ଥାଉ ଥାଉ ବାହାରିକି ଭଲରେ ଦେଖାଯିବ ବୋଲି। ହଁ, ଦେଖାଯାଉ, କିଛି ଅସୁବିଧା ନାହିଁ, ବଟ୍ ହାଫ୍ କିଲୋମିଟର ବାଟ ଚାଲି ଚାଲି। ସେ ତାଙ୍କୁ ଭିଡ଼ିଛନ୍ତି, ବଟ୍ ଏତେ ପାଖରେ ସେ ଗଲା, ତଥାପି ଦେଖିପାରିଲାନି। ଭାଇ, ଅଜବ ଲାଗୁଛି ଏସବୁ ଜିନିଷ ଦେଖିଲା ବେଳକୁ।
जनता माफ नहीं करेगी।
ଏତେ ବାଟ ତ ଫାଷ୍ଟ ଚାଲିଲେ, ଏବେ ତାକୁ ମାନେ ଟୋଟାଲ କହିବାକୁ ଗଲେ 1 2 3 ମିଟର ଅତି ବେଶୀରେ ଡିଷ୍ଟାନ୍ସରେ ସେ ଧରିଛି ତା ବାଟିକୁ। ସେ ଅତି କମ୍ ସେ ଗୋଟେ ଗଛ ଅଛି ତ ତା ଡାଳ ତ ହଲେଇ ପାରିଥାନ୍ତା, ସେତିକି ହିଁ ପାରିଲିନି। ହଉ ଚାଲ, ଆକୁ ଦେଖିବା କ'ଣ ହେଉଛି।
ଆରେ, ନୀଲଙ୍କର ଲୋକେସନ ତ ଏଇଟା ହିଁ ଦେଖାଉଛି, ହେଲେ ନୀଲ ଗଲେ କୁଆଡ଼େ?
ଦେଖ, ତୁ କ'ଣ ଭାବିଥିଲୁ? ହଁ, ତାରାକୁ ମୋ ବିଷୟରେ ସବୁ ସତ କହିବୁ? ସେମିତି କେବେ ବି ହବନି। ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ଚାଲ, ଚାଲ।
ଭାଇ ଆମର ପୁରା ହଟ୍ଟା କଟ୍ଟା, ପୁରା ହେଭି ବଡି ରଖି, ପୁରା ହେଭି ଟୋକା, କିନ୍ତୁ ତଥାପି ଗୋଟେ ଲେଡ଼ିଜଟେ ତାକୁ ଧକ୍କା ମାରି ପକେଇଦେଲା। कहानी में ट्विस्ट, क्या बात है ସାର୍। ମାନେ ଆପଣମାନେ ଦେଖିପାରିଲେ କି ନାହିଁ? ତ ଗାଇଜ୍, ଆଉ ସବୁ ଛାଡ଼ିଦେବା, ବର୍ତ୍ତମାନ ଯିବା ପୁରା ମେନ୍ ଉପରକୁ। ଆମେ ଡାଇରେକ୍ଟ ପହଞ୍ଚିବା ଆକ୍ସିଡେଣ୍ଟ ଉପରକୁ। ତ ଏଠି ଥିଲେ ପାର୍କ ଉପରେ, ସେ ଡାଇରେକ୍ଟ ମହାନଦୀ ବ୍ରିଜ୍ ଉପରେ ପହଞ୍ଚିଗଲେ। ଚାଲ ଦେଖ, ବିଶ୍ୱାସ ହଉନି ନା, ଦେଖ ଡାଇରେକ୍ଟ, ତାପରେ ଦେଖ।
ଏ ମୋହିନୀ ଗଲା କୁଆଡ଼େ? ଯଦି ତାରା ହାତରେ ପଡ଼ିଯାଏ ନା, ନା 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 ନା, ମୁଁ ଗୋଟେ କଥା ବୁଝିପାରୁନି, ତାରା ଏଠି କ'ଣ ପାଇଁ ପହଞ୍ଚିଲା? ତାକୁ ତ ସେଠି ରହିବାର ଅଛି ନା ମଣ୍ଡପରେ। ଧେତ୍।
ଶୀଘ୍ର ଏତେ ବାଟ, ମତେ ଲାଗୁଛି ଏ କେବେ ଗାଡ଼ିର ୟୁଜ୍ ହିଁ କରୁନଥିବେ।
तेजस्वी लोग हैं हमारे पास।
ମତଲବ କାର, ବସ୍, ଟ୍ରେନ୍ ଏସବୁର ୟୁଜ୍ ହିଁ କରୁନଥିବେ। ତାଙ୍କର ଯାନ କ'ଣ ହବ? ତାଙ୍କ ପାଦ ହିଁ ଗୋଟେ ପ୍ରକାର ଯାନ।
ହେ ଭଗବାନ, ମତେ କିଛି ସମୟ ପାଇଁ ତାରା ସାଙ୍ଗେ ଦେଖା କରେଇ ଦିଅ। ମତେ ଆଉ କିଛି ବି ଦରକାର ନାହିଁ। ମୁଁ ଯୋଉ ଭୁଲ କରିଛି।
ତୁ ତାରା ପାଖକୁ ଯିବୁ ବା କେମିତି? କାରଣ ରାସ୍ତାରେ ତ ଗାଡ଼ି ଚାଲୁନି, ସୁଟିଂ ହେଉଛି ବୋଲି।
और अभी तो रुको, क्लाइमैक्स अभी बाकी।
ଯିବୁ କେମିତି? ହଉ ଛାଡ଼, ଏତେ ବାଟ ଯେ ଚାଲି ଚାଲି ଆସିଲାଣି, ସେ ଯାଇ ବି ପାରିବନି ବୋଲି ମାନ କ'ଣ? ଚାଲ ଦେଖାଯାଉ ସେ ଯାଇପାରୁଛନ୍ତି କି ନାହିଁ। ଚାଲ।
ତୁ ମତେ ବହୁତ ଦୌଡ଼ିଲୁ, ହେଲେ ଆଉ ନୁହେଁ। ଏବେ ତୋର ଖେଳ ଶେଷ କରିବାକୁ ପଡ଼ିବ।
ତାପରେ ମାର୍କେଟ ଉପରେ ଖେଳ ଶେଷ। ସରି, ମାର୍କେଟ ତ ନାହିଁ, ନଦୀ ଉପରେ, ବ୍ରିଜ ଉପରେ ଖେଳ ଶେଷ।
खत्म, bye bye, tata, good bye, गया।
ଦେଖାଯାଉ କ'ଣ କରିପାରୁଛନ୍ତି।
आपके फादर आए हैं।
ମୁଁ ଗୋଟେ କଥା ବୁଝିପାରିଲିନି, ଏଠି ଗାଡ଼ିଟା କୁଟି ହେଲା କୋଉଠି, କ୍ୟାମେରାରେ ନା ତାଙ୍କଠି? ଗ୍ୟାରେଣ୍ଟି କ୍ୟାମେରାରେ, କାରଣ ଗାଡ଼ିଟା କୁଟି ହେଲେ କେହି ରାସ୍ତାରେ ଡାଇରେକ୍ଟ ଶୋଇ ପଡ଼ନ୍ତିନି, ଟିକେ ଫିଙ୍ଗି ହେଇ କଚାଡ଼ି ମଚାଡ଼ି ଆଉ ଡାଇରେକ୍ଟ। ଏସବୁ କ'ଣ? ମାନେ ଏଇଟା ସିରିଆଲ ଗୋଟେ ଷ୍ଟୋରି କମ୍, ଏଇଠି ଆମକୁ କମେଡ଼ି ଅଧିକା ଲାଗୁଛି। ଏମିତିରେ ଆମେ ରିଅଲରେ ଦେଖିଲେ ବି କମେଡ଼ି ଲାଗୁଛି। ଇଏ ତ ଛାଡ଼, ମୁଁ ଭିଡ଼ିଓ ବନାଉଛି। ଚାଲ ଆକୁ ଦେଖିବା। ଦେଖିବା, ଆକ୍ସିଡେଣ୍ଟ କ୍ୟାମେରା ସହିତ ହେଲା, ସେ ହସ୍ପିଟାଲରେ ପହଞ୍ଚିଲେ ନା ତାରା ପାଖରେ ପହଞ୍ଚିଲେ?
I am waiting.
ଏତେ ରାତିରେ ଏ ପାଟି କୋଉଠି ଶୁଣାଗଲା? ତାମାନେ ଏପଟେ କିଏ ଅଛନ୍ତି। ମତେ ଯାଇ ଦେଖିବା ପାଇଁ ପଡ଼ିବ।
କାହାଣୀ ମେ ନୂଆ ଟୁଇଷ୍ଟ, ମତଲବ ତାରା ଆସି ଏଠି ପହଞ୍ଚି ଯାଇଛି। ଏଥର ଦେଖିବା ଆମେ ସେ ମେଡ଼ିକାଲ ଯାଉଛନ୍ତି କି ଉପରକୁ ଯାଉଛନ୍ତି।
ଅଲଗା କରିକି ମୁଁ ଯୋଉ ଭୁଲ କରିଛି, ଭଗବାନ ଆଜି ମତେ ସେ
ମାନେ ଇଏ କଥା କହୁଛନ୍ତି, ମାନେ ମରି ନାହାନ୍ତି। ଏଥର ତ ଲାଗୁଛି ମୋତେ ମେଡ଼ିକାଲରେ ନିହାତି ପହଞ୍ଚିଯିବେ। ତାରା ଦେଖିଦେବ ଆଉ ସେ ମେଡ଼ିକାଲରେ ହବ କି ନାହିଁ ସେଇଟା କହିହେବନି, ଦେଖାଯାଉ। ଚାଲ, ଆଉ ଏ ଭିଡ଼ିଓରୁ ଅଧା ଆପଣମାନଙ୍କ ପାଖକୁ ଯିବ ନେକ୍ସଟ ସଣ୍ଡେ, ସେଇଦିନ ୱେଟ୍ କରିଥିବେ। ସେମ୍ ଟାଇମ୍ରେ ମୁଁ ଆସୁଛି ଆଉ ଥରେ ପୁଣି ଏଇ ଭିଡ଼ିଓକୁ ନେଇ। ସେଥିରେ ଅଛି ଆହୁରି ଟୁଇଷ୍ଟ, ପୁରା ଅଲଗା ଲେବୁଲ୍ର ଭିଡ଼ିଓ, ଏଇ ମଜା ପୁରା ଅଲଗା ଲେବୁଲ୍ ଆସିବ। ତ ଏଇଟା ପାର୍ଟ 1 ଗଲା, ପାର୍ଟ 2 ସଣ୍ଡେ ଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖାଇ ପିଇ ପୁରା ଏନ୍ଜୟ କରନ୍ତୁ। ଯେହେତୁ ଆଜି ସଣ୍ଡେ, ପୁରା ଚିକେନ୍, ମାଂସ, ମଟନ୍ କ'ଣ ଖାଇବାକୁ ତୁମମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କର। ଆଉ ଚାଲ, ନେକ୍ସଟ ସଣ୍ଡେ ଦେଖା ହେବ। ଜୟ ଜଗନ୍ନାଥ।